ଦାସ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
9।
ଏଠି କେତେ ଦିନ ହେଲାଣି ଯୋଗ ଶିଖୁଛ?
4 ବର୍ଷ ହେଲା।
କ'ଣ କ'ଣ ଶିଖୁଛ?
ସବୁ ଆସନ କରୁଛି, ପ୍ରାଣାୟାମ କରୁଛି ଆଉ ସୂର୍ଯ୍ୟ ନମସ୍କାର ବି କରୁଛି।
ତୁମେ ଜାତୀୟ ସ୍ତରରେ ମଧ୍ୟ ଖେଳିବାକୁ ଯାଇଥିଲ?
ଆଜ୍ଞା।
ସେଠି କ'ଣ କ'ଣ ଖେଳିଲ ତୁମେ?
ସବୁ ଆସନ କଲି ଆଉ ମାନେ ବହୁତ ମାନେ
ଏକପାଦ ସ୍କନ୍ଦ ଆସନ, ବୀରଭଦ୍ର ଆସନ, ହନୁମାନ ଆସନ, ପୂର୍ଣ୍ଣ ଶଲଭାସନ।
କ'ଣ ତୁମର ସାନ ବଡ଼ ଭଉଣୀମାନଙ୍କୁ, ଭାଇମାନଙ୍କୁ କ'ଣ ତୁମେ କହିବ?
ସବୁଦିନ ଯୋଗା କରିବା କଥା। ଯଦି ଯୋଗା କଲେ ଆମର ମାନେ ମେଣ୍ଟାଲ ଷ୍ଟ୍ରେନ୍ଥ ବଢ଼ୁଛି, ଆମର ସବୁ ଷ୍ଟ୍ରେସ୍, ଏନଜାଇଟି ସବୁ କମୁଛି।
ସୋନାଲି ସମୃଦ୍ଧି ରେଡି ଥାଅ। ଥାର୍ଡ ଆସନ।
ତ ଯୋଗା ସବୁଦିନ କରିବା କଥା।
ଶରୀର ନିଜର କେତେ ଫିଟ୍ ରହୁଛି ସେ ସମ୍ପର୍କରେ କ'ଣ କହିବ?
ପୂର୍ଣ୍ଣ ଭୁଜଙ୍ଗାସନ, ହଲାସନ, ଭୂମାସନ, ବୃକ୍ଷାସନ।
ଶରୀର ତ ବହୁତ ଫିଟ୍ ରହୁଛି। ଯଦି ଯୋଗା କଲେ ଆମର ହେଲ୍ଥ ବି ମେଣ୍ଟେନ୍ ରହୁଛି ବହୁତ।
ଜଣେ ଯଦି ଯୋଗ ଶିବିରକୁ ନ ଆସିବ, ଘରେ କରିବା ପାଇଁ ଚାହିଁବ, ତାହେଲେ ସେ କ'ଣ କ'ଣ କରିପାରିବ ଆଉ ଇଜିଲି କରିପାରିବ?
Thank you.
ୟୁଟ୍ୟୁବରୁ ଦେଖିକି ବି ମାନେ ବହୁତ ସାରା, ମାନେ ଅବି ଯେମିତି ସାର୍ କଲେ ଅବି ସୂକ୍ଷ୍ମ ବ୍ୟାୟାମ ସବୁ, ସେଇ ସବୁ ବି କରିପାରିବ। ଆଉ ସୂର୍ଯ୍ୟ କିରଣରୁ ବି ମାନେ ବହୁତ କିଛି ଭିଟାମିନ୍ସ ବି ମିଳୁଛି। ତ ସେ ମାନେ କ'ଣ ବାହାର ଏନଭାରମେଣ୍ଟରେ ବସିକି ବି ସିଏ ମାନେ ନିଜେ ନିଜେ ଘରେ କରିପାରିବ।
ସୂର୍ଯ୍ୟ ନମସ୍କାର କେତେ ଫଳପ୍ରଦ ହେଉଛି?
ବହୁତ ବହୁତ।
Thank you.